ପାକିସ୍ତାନ ମଧ୍ୟରେ ହେବାକୁ ଥିବା ପରମାଣୁ ଯୁଦ୍ଧକୁ ଅଟକାଇଛନ୍ତି ବୋଲି ପୁଣି ଦାବି କଲେ ଟ୍ରମ୍ଫ। ତାଙ୍କ ହସ୍ତକ୍ଷେପ ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ପରମାଣୁ ଯୁଦ୍ଧ ଟଳିଯାଇଛି। ଯେତେବେଳେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ଥିଲା, ସେତେବେଳେ ସେ ଦୁଇ ପକ୍ଷଙ୍କ ସହ ଆଲୋଚନା କରି ଯୁଦ୍ଧ ବନ୍ଦ କରିଥିଲେ। ଟ୍ରମ୍ପଙ୍କ ଅନୁଯାୟୀ ଏହି ପଦକ୍ଷେପ ଯୋଗୁଁ ପାଖାପାଖି 1 କୋଟି ଲୋକଙ୍କ ଜୀବନ ବଞ୍ଚିଯାଇଛି। ଫ୍ଲୋରିଡାର ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଟ୍ରମ୍ପ କହିଛନ୍ତି, ଭାରତ ପାକିସ୍ତାନ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଏବଂ ସେମାନେ ପରସ୍ପର ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲେ। ଏହି ଯୁଦ୍ଧ ବନ୍ଦ କରିଥିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିଜେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। 2025 ମସିହାରେ ହୋଇଥିବା ଅପରେସନ ସିନ୍ଦୁର ଏବଂ ତା ପରବର୍ତ୍ତୀ ଉତ୍ତେଜନା ସମୟରେ ୱାଶିଂଟନ ମଧ୍ୟସ୍ଥତା କରି ଏକ ତୁରନ୍ତ ଅସ୍ତ୍ରବିରତି କରାଇଥିଲା ବୋଲି ଟ୍ରମ୍ପ ବାରମ୍ବାର କହିଆସୁଛନ୍ତି। ତେବେ ଭାରତ ସରକାର ପାକିସ୍ତାନ ସହିତ କୌଣସି ଆଲୋଚନାରେ ତୃତୀୟ ପକ୍ଷର ମଧ୍ୟସ୍ଥତା ଆବଶ୍ୟକ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି।
We stopped India and Pakistan from fighting, two nuclear nations. They say many millions of people. The Pakistani Prime Minister said Donald Trump saved at least 10 million people. And it was amazing, and it's an honor.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।